ବିରତି ପରେ ଆଜିର ସ୍ପେଶାଲ ଏପିସୋଡ କାହାନୀ ହର ସିରିଏଲ କିକୁ ସ୍ୱାଗତ। ଯେମିତି ପବିତ୍ର ଗଙ୍ଗାର ଶାନ୍ତ ଲହରୀ ସବୁବେଳେ ହାତ ଧରାଧରି ହୋଇ ଚାଲିଥାନ୍ତି, ସେମିତି ମଧ୍ୟ ଏଇ ଦୁଇ ଭଉଣୀଙ୍କ ସମ୍ପର୍କ ମୁଦ୍ରାର ଦୁଇ ପାର୍ଶ୍ୱ, ଜଣକ ବିନା ଆଉ ଜଣେ ଅଧୁରା। ଗୋଟିଏ ଡାଳର ଦୁଇଟି ଫୁଲ, ମାନବୀ ଓ ଜୀବିକା। ଦୁନିଆରେ ପ୍ରେମ ସମ୍ପର୍କକୁ ଛାଡ଼ିଦେଲେ ଆଉ ଏକ ସମ୍ପର୍କ ଅଛି ଯାହାକୁ ସାରା ଜୀବନ ନିଭେଇବା ଦରକାର, ସେ ହେଲା ଭଉଣୀ ସମ୍ପର୍କ। କାହିଁକି ନା ଏକ ହଜାରୋं में मेरी बहना है।
आज मुझसे एक वादा करो कि कभी भी ना अपनी छोटी बहन से झगड़ा नहीं करोगी और हमेशा हमेशा से उसका ख्याल रखोगी।
2011 ଅକ୍ଟୋବର 3ରେ ଷ୍ଟାର ପ୍ଲସ୍ରେ ଆରମ୍ଭ ହୋଇଥିଲା ସିରିଏଲ୍ ଏକ ହଜାରୋ ମେଁ ମେରି ବେହନା ହେ।
मेरे पास आ, कह जो कहना है, एक हजारों में मेरी बहना है, सारी उम्र हमें संग रहना है।
ସିରିଏଲଟି ଦୁଇ ଭଉଣୀଙ୍କ ଲାଇଫ୍ ଷ୍ଟୋରି ଉପରେ ବେସ୍ କରିଛି। ହେଲେ ସିରିଏଲରେ ବେହେନାଙ୍କ ସିନ୍ କମ୍, ଜାଦା ଜିଜୁ और ଜିଜିଙ୍କର, ମାନେ ମୋଷ୍ଟ ରୋମାଣ୍ଟିକ୍ ଯୋଡ଼ି ଜୀବିକା ଆଣ୍ଡ ବୀରେନଙ୍କର। ସିରିଏଲର ପ୍ରତି ଏପିସୋଡରେ ଆପଣ ଦେଖିବାକୁ ପାଇବେ କେବଳ ରୋମାନ୍ସ ହିଁ ରୋମାନ୍ସ। କେତେବେଳେ ବାଥରୁମରେ ସୋ ହଟ୍ ହ୍ୟାଣ୍ଡସମ୍ ବୀରେନ ମାନେ କରଣ ଠକ୍କରଙ୍କ ହଟକେ ରୋମାନ୍ସ, ତ ପୁଣି କେତେବେଳେ ରେଡ୍ ନାଇଟ୍ ସୁଟ୍ରେ hot and sexy lady Jeevika ମାନେ Krystle D'Souza.
चाहूंगी तो मैं कैसे कहूँ सारी जो बातें दिल कहता है, लहर सपनों की कैसे गिनूं, दरिया बहता ही रहता है।
Wow, so romantic.
कह रही है क्या ये सुनो मेरी खामोशियाँ।
माना बेटा, दूध पी के मेरी हेल्प कर दे तू। Thank you चाची, thank you for this help. अच्छा, मेरी नकल करती है कहीं की।
ये आप अभी भी यहीं थी? हाँ, यहाँ पे नहीं थी, मेरी बारी।
रोमांटिक सीन ସହ ଫ୍ୟାମିଲିଆରି ଟଚ୍ ମଧ୍ୟ ରହିଛି ଏହି ସିରିଏଲରେ, କିନ୍ତୁ ବେଶୀ ଦେଖିବାକୁ ମିଳୁଛି ରୋମାନ୍ସ। ସେଇଥିପାଇଁ ତ ଏହି ସିରିଏଲର ଚାହିଦା ବେଶ ବଢ଼ିବାରେ ଲାଗିଛି ୟଙ୍ଗ ଜେନେରେସନରେ।
एक्सक्यूज मी मैम, आज शाम के लिए मैं आपका वेटर।
फिर मेरे पति को जाके बोल दीजिए कि अगर वो जल्दी नहीं आए ना तो मैं किसी वेटर के साथ भाग जाऊंगी।
ଏହି ସିରିଏଲର ଲିଡ୍ ରୋଲରେ ଥିବା ମାନବୀଙ୍କୁ ମିଳିଛି ନଇ ସୋଚ୍ କିରଦାରର ଆୱାର୍ଡ। ସେପଟେ ଜୀବିକାଙ୍କୁ ଫେଭରେଟ୍ ବେହେନା ଓ ବୀରେନଙ୍କୁ ଫେଭରେଟ୍ ପତିର ଆୱାର୍ଡ।
फेवरेट पति वीरेन, तो एक हजारों में मेरी बहना है।
ଏମିତି 9ଟି ଆୱାର୍ଡ ମିଳିଛି ଏହି ସିରିଏଲକୁ। ରୋମାଣ୍ଟିକ୍ ଯୋଡ଼ିଙ୍କ ପାଇଁ ସାଜିଶ ବି କରିଛନ୍ତି ବାରିଶ କି ବୁନ୍ଦେ।
ये साजिश है बूंदों की, कोई ख्वाहिश है चुप चुप सी, ये साजिश है बूंदों की।
ଏହି ରୋମାଣ୍ଟିକ୍ ଯୋଡ଼ିଙ୍କ ଅନସ୍କ୍ରିନ୍ ରୋମାନ୍ସ ଯେତିକି ଚୁପଚାପ, ଅଫ୍ ସ୍କ୍ରିନ୍ ରୋମାନ୍ସ ମଧ୍ୟ ସେତିକି ଟୁପଟାପ, ଠିକ୍ ବର୍ଷା ଠୋପା ଭଳି। ମାନେ ଏହି ଯୋଡ଼ିଙ୍କର ପ୍ୟାର ବ୍ୟାର ଚକ୍କର ମଧ୍ୟ ଚାଲିଛି ରିଅଲରେ। ରିଲ୍ କାହାଣୀ ରିଅଲ ହେବାକୁ କିଛି ସମୟ ବାକି ରହିଛି। ଦେଖାଯାଉ ରିଅଲରେ ବୀରେନ କେବେ ଜୀବିକାଙ୍କୁ ନିଜର ଦୁଲ୍ହନ ବନେଇ ନେଉଛନ୍ତି ଆଉ କହୁଛନ୍ତି ଲାଖୋ କରୋଡ଼ୋ ମେଁ ମେରି ପତ୍ନୀ ହେ।
पता है, जब इन खूबसूरत आंखों में देखता हूँ मुझे ऐसा लगता है कि एक हजारों में मेरी बीवी है।
କିଛି ନ କହିବି ସବୁ ଜାଣି ହୁଏ, କିଛି ନ ଶୁଣିବି ସବୁ ବୁଝି ହେଇଯାଏ। କେତେବେଳେ ଚୁପଚାପ ହୋଇ ଶୋଇପଡ଼େ ହୃଦୟ ତ ପୁଣି କେତେବେଳେ ସ୍ପନ୍ଦନ କରି ଜାଗି ଉଠେ। ଏ ସବୁ ଅକୁହା କଥା ହେଲା ପ୍ରେମରେ ପଡ଼ିଥିବା ନବ୍ୟାର। ପୁଣି ଏବେ ଏବେ ତାଙ୍କ ଜୀବନରେ ଆସିଛି ପ୍ରେମର ଶୀତଳ ସ୍ପର୍ଶ, ମାନେ ରୋମାନ୍ସ। କାହିଁକି ନା ନବ୍ୟା ବନିଛନ୍ତି ନେଇ ନବେଲି ଦୁଲ୍ହନ ତାଙ୍କ ମନର ମଣିଷ ଅନନ୍ତଙ୍କର।
दिल की बातें दिल से कह दो ना, दूर ना जा पास
ନई ଧଡ଼କନ ନई ସୱାଲ ନବ୍ୟା। ୟଙ୍ଗ ଜେନେରେସନଙ୍କ ଲଭ୍ ଲାଇଫକୁ ନେଇ ବେଶ ପରିଚିତ ଷ୍ଟାର ପ୍ଲସ୍ର ନବ୍ୟା। ଟିନେଜର କଲେଜ ଗୋଇଂ ଗର୍ଲ ନବ୍ୟା।
और तुम देखो
ବୟସର ଏହି କୋମଳ ପଥରେ ତାଙ୍କ ଜୀବନରେ ଆସିଛି କିଛିଟା ପରିବର୍ତ୍ତନ। ନବ୍ୟା ଓ ଅନନ୍ତର କିଛି କୁହା ଆଉ କିଛି ଅକୁହା ପ୍ରେମ କାହାଣୀକୁ ନେଇ ତିଆରି ହୋଇଛି ଏହି ସିରିଏଲ।
जाने कैसी है ये
ସିରିଏଲଟି ଆରମ୍ଭ ହୋଇଥିଲା 2011 ଏପ୍ରିଲ 4ରେ।
नशा, हवा से करे बातें ये दिल क्यों, क्या है वजह, जहाँ ये सारा अपना सा लगे, सपना सा लगे। हाँ ना
ନବ୍ୟା ମାନେ ସୌମ୍ୟ ସେଠ କେତେବେଳେ ପୁରା ଚୁପଚାପ ତ କେତେବେଳେ କଥା ତାର ସରୁନି ପାଟିରୁ, କାରଣ ମିଳିଯାଇଛି ତାକୁ ତାର ହଜିଲା ଜିନିଷ।
अनंत, 9 बजे ऑफिस पहुंचना है, इसका मतलब तुम्हें घर से 8 बजे निकलना पड़ेगा और तुम्हें फ्रेश भी तो होना है ना, इसलिए 7 बजे ही घर पहुंचेंगे, ठीक है?
हाँ बाबा ठीक है, पहले पहुंच तो जाएं। अभी पहुंचे भी नहीं और तुम वापस आने की बात कर रही हो।
ସେଥିପାଇଁ ତା ମୁହଁରେ ଛୁଟି ଚାଲିଛି ସ୍ମିତ ହସର ଲହରୀ। ପୁଣି ଏବେ ଏବେ ସେ ବନିଛନ୍ତି ନଈନବେଲି ଦୁଲ୍ହନ ମନର ମଣିଷ ଅନନ୍ତର।
नैन ये तेरे नैनों में बसियां जैसे नैन ये तेरे, तेरे मस्त मस्त दो।
ନବ୍ୟାଙ୍କ ପାଇଁ ଅନନ୍ତର ଭଲ ପାଇବାର ଅନ୍ତ ହିଁ ନାହିଁ। ଆଉ ଗୋଟେ କଥା, ଏମାନଙ୍କ ରୋମାଣ୍ଟିକ୍ ସିନ୍ର ବି ଅନ୍ତ ନାହିଁ। ଏହି ଯୋଡ଼ି ଯେମିତି ଫିଟ୍, ସେମାନଙ୍କ ରୋମାନ୍ସ ବି ସେମିତି କାଫି ସୁଇଟ୍।
ସ୍ୱପ୍ନର ରାଜକୁମାର, ସଫେଦ ବଙ୍ଗଲାର ହିରୋ, ଯାହା ଆଙ୍ଗନ ଲକ୍ଷ୍ମୀ ବନିବ ବୋଲି ସେ ଦେଖିଛି ସ୍ୱପ୍ନ 9 ବର୍ଷ ବୟସରୁ। ମାନେ ମୁଁ କହୁଛି ଲାଇଫ୍ ଓକେରେ ପ୍ରସାରିତ ହେଉଥିବା ସିରିଏଲ ମେ ଲକ୍ଷ୍ମୀ ତେରେ ଆଙ୍ଗନ କିର କାହାଣୀ। ତାହେଲେ ଏବେ ଆମେ ଚାଲନ୍ତୁ ଦେଖିବା ଲକ୍ଷ୍ମୀ ଓ ଅର୍ଜୁନଙ୍କ ରୋମାଣ୍ଟିକ କାହାଣୀ।
चूड़ी वाले का फटी लुंगी से जींस पैंट पर कौन लाया बताओ? लक्ष्मी। स्विट्जरलैंड में हनीमून के लिए मीना भाभी को किसने उकसाया भैया?
ନାଁଟି ଲକ୍ଷ୍ମୀ। ଗୋଟେ ଟଙ୍କାକୁ 100 ଟଙ୍କା କରିବା ମାନେ ଧନ ସଞ୍ଚୟ କରିବା ଉପାୟ ସମସ୍ତଙ୍କୁ ଶିଖାଇ ଦିଏ ଏହି ଲକ୍ଷ୍ମୀ।
खुल जाएगी उसकी किस्मत, जो समझे पैसे की कीमत। क्या समझे?
कि चुप ही नहीं हो रही थी, लेकिन पापा ने जैसे ही हाथ में पैसे थमाए मुस्कुराने लगी लक्ष्मी।
ମେହଲୋं କି ରାନୀ ବନିବା ପାଇଁ 9 ବର୍ଷ ବୟସରୁ ସେ ଦେଖିଛି ସ୍ୱପ୍ନ, ଆଉ ସେହି ସ୍ୱପ୍ନ ଏବେ ସତ ହୋଇଛି। ଏବେ ଲକ୍ଷ୍ମୀ ଗୃହଲକ୍ଷ୍ମୀ ବନିଯାଇଛନ୍ତି ତାଙ୍କ ସ୍ୱପ୍ନର ରାଜକୁମାର ଅର୍ଜୁନଙ୍କ ଆଙ୍ଗନରେ।
मैं ही तुम्हारा सपना हूँ लक्ष्मी, और तुम्हारे हर सपने को सर आंखों पे उठाने आया है तुम्हारे सपनों का राजकुमार।
ଏମିତି ଏକ କାହାଣୀକୁ ବେସ୍ କରି ଲାଇଫ୍ ଓକେରେ ପ୍ରସାରିତ ହେଉଛି ସିରିଏଲ ମେ ଲକ୍ଷ୍ମୀ ତେରେ ଆଙ୍ଗନ କି। ଡିସେମ୍ବର 19, 2011ରେ ଆରମ୍ଭ ହୋଇଥିଲା ଏହି ସିରିଏଲଟି।
और तुम इस सीढ़ी का करोगी क्या?
देखूंगी कि जब मैं 9 साल की थी तो तुम्हारा सपना कैसे देखती थी, और जब 15 साल की हुई तो कैसे तुम्हारे घर के बाहर तुम्हारा इंतजार करती थी।
ଲକ୍ଷ୍ମୀ ମାନେ ଶ୍ରଦ୍ଧା ଆର୍ଯ୍ୟ ଏବଂ ଅର୍ଜୁନ ମାନେ ସୁଦୀପ ସାହିନଙ୍କ ଅନସ୍କ୍ରିନ୍ର ସ୍ଲୋ ରୋମାନ୍ସ କାଫି ହଟକେ। ଏହି ଯୋଡ଼ି ଦେଖିବାକୁ ମଧ୍ୟ କାଫି ସୁଇଟ୍। ସେମାନଙ୍କ ଆକ୍ଟିଂର ଯାଦୁରେ ବି ସଭିଏଁ ଦିବାନା। ଆଉ କହିବାକୁ ଗଲେ ଲକ୍ଷ୍ମୀର ଦୋ ନେନାରେ କେବଳ ଅର୍ଜୁନ ଯେ ହାରିଯାଇଛି ମାନେ ଫସିଯାଇଛି ତା ନୁହେଁ, ସବୁ ଦର୍ଶକ ବି ପୁରା ଘାୟଲ ହୋଇଯାଆନ୍ତି ଯେତେବେଳେ ଟିଭି ସାମ୍ନାରେ ବସି ପଡ଼ନ୍ତି ଦେଖିବା ପାଇଁ ମେ ଲକ୍ଷ୍ମୀ ତେରେ ଆଙ୍ଗନ କି।
तुम रो क्यों रही हो? ऐसा क्या देखा तुमने सपने में? हाँ लक्ष्मी?
ସିରିଏଲ ମେ ଲକ୍ଷ୍ମୀ ତେରେ ଆଙ୍ଗନ କି ଏବେ ବନିଯାଇଛି ମେ ଲକ୍ଷ୍ମୀ ଘର ଘର କି। ସତରେ କାହାଣୀ ରାଜକୁମାର ହେଉ କି ଆଉ କିଛି, କାହାଣୀରେ କିନ୍ତୁ ରୋମାଣ୍ଟିକ୍ ସିନ୍ର ଅଭାବ ନଥାଏ, କାରଣ ଏ ଜୀବନ ହିଁ ସେମିତି। ବିନା ରୋମାନ୍ସରେ ଜୀବନର ସବୁ ରଙ୍ଗ ପୁରାପୁରି ଫିକା। ଖାଲି ସେଇଥିପାଇଁ ତ ରୋମାନ୍ସର ରଙ୍ଗରେ ସାରା ଦୁନିଆ ରଙ୍ଗୀନ। ତେବେ ସେହି ଦୁନିଆର ରୋମାଣ୍ଟିକ୍ ଛିଟାରୁ କିଛି ଛିଟା ଦେଖିବାକୁ ମିଳିଥାଏ ପରଦାରେ। କେତେବେଳେ ଏହି ରୋମାଣ୍ଟିକ୍ ସିନ୍ ଦେଖି ମନେ ମନେ ସ୍ମିତ ହସଟିଏ ଫୁଟେ ତ ପୁଣି କେତେବେଳେ ସବୁ ଦୁଃଖକୁ ଭୁଲି ଦର୍ଶକ ଉପଭୋଗ କରନ୍ତି ସେହି ମୁହୂର୍ତ୍ତକୁ।
ପ୍ରେମର ଏହି ଶୀତଳ ସ୍ପର୍ଶ ଅନେକ ଥର ଦେଖିବାକୁ ମିଳିଛି ଛୋଟ ପରଦାରେ। ଏବେ ପ୍ରତି ଏପିସୋଡରେ ଆପଣ ଏମିତି ସିନ୍ ସବୁ ଦେଖିବାକୁ ପାଇବେ, ସେ ପୁଣି ବେଳେବେଳେ ଫିଲ୍ମର କୌଣସି ଅନସେନ୍ସର୍ଡ ସିନ୍ ଠାରୁ ବି କମ୍ ନୁହେଁ, ଯାହାର ପ୍ରଭାବ ନିଶ୍ଚିତ ଭାବେ ସମାଜ ଉପରେ ପଡୁଛି। ତେବେ ଏସବୁ କେବଳ ଟିଆରପିର ନିଶା ନା ଷ୍ଟୋରିକୁ ଦେବା ପାଇଁ ଏକ ନୂଆ ରାସ୍ତା?
ରୋମାନ୍ସ, ରୋମାନ୍ସ, ରୋମାନ୍ସ। ସିରିଏଲର ଷ୍ଟୋରି ଯାହା ବି ହେଇଥାଉ ନା କାହିଁକି, ସେଥିରେ କିନ୍ତୁ ଅଭାବ ନଥାଏ ରୋମାଣ୍ଟିକ୍ ସିନ୍ ସବୁ। ଦେଖିଲେ ଲାଗେ ଜୋର ଜବରଦସ୍ତ ଏହି ସିନ୍କୁ ରଖାଯାଇଛି। ସେ ଯାହା ବି ହେଉ, ସିରିଏଲ ସବୁ କିନ୍ତୁ ଚାଲିଛି ଫୁଲ୍ ଡିମାଣ୍ଡରେ। ଦର୍ଶକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଠିକ୍ ଅଛି, ଆଗକୁ ଆମ ସମସ୍ତଙ୍କର ଭଲ ପାଇବା ଏହିସବୁ ସିରିଏଲ ଭଳି ଦିନକୁ ଦିନ ବଢ଼ି ଚାଲିଥାଉ। ତେବେ ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର ଆମ ଏହି ସ୍ପେଶାଲ ଏପିସୋଡ କାହାନୀ ହର ସିରିଏଲ କି? ମତାମତ ଦେବାକୁ ଜମା ବି ଭୁଲିବେନି। ଆମ ଠିକଣା ହେଲା କାମୟାବ ଟିଭି, ଅଳକା 159, ୟୁନିଟ୍ 2, ଅଶୋକନଗର, ଭୁବନେଶ୍ୱର 751009। ରହିଲି, ନମସ୍କାର। କିନ୍ତୁ ଏଇ ସର୍ଟ ଆଗକୁ
50ଟା କଲେ ବି ସେଇଆ ହିଁ ମୋର ହବ। ତମେ କର, ମୋର କିଛି ନାହିଁ, ମୁଁ ତ ପଢିବା କଥା।
ହଁ ବା, ପ୍ରଭାତୀ ନାହିଁ।
ଗଲା ତ ପୁରା ସିଧା ଛିଡା ହେଇଛି, ସାବଧାନ। କର, ମୁଁ ମନା କରୁନି। ମୋର କୋଉଟା ଏପଟ ନା ଏଇଟା? ଭାଇଙ୍କି ଡାକ, ଯିବା ଚାଲ।
ତେରିକି ଏ ସିରିଏଲ ରହିଲି, ନମସ୍କାର।